ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ପଳେଇ ଆସିଛି, ମାନେ ଗାଧୋଇ ପାଧୋଇକି ପୁରା ରେଡ଼ି। ଭାତ ବସେଇ ଦେଇଛି, ତରକାରୀ, ଡାଲି ଏମିତି ହିଁ ସବୁ କିଛି କରି ସାରିଛି। ଏଗୁଡ଼ା ଡାଲି, ଏପଟେ ଚୁଲିରେ ବସେଇ ଦେଇଛି ତରକାରୀ, ଦେଖନ୍ତୁ। ତାପରେ ଘରେ କାମ ଚାଲିଛି, ତ ସବୁ ରୋଷେଇ କରତେ ପଡ଼ୁଛି। ଦେଖନ୍ତୁ ଝିଅ, ଚାଲନ୍ତୁ ଦେଖିବା କୁଆଡ଼େ ଯାଇଛି। ଝିଅକୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଝିଅ ପଳେଇ ଆସିଛି ମୋର ଜଣେ କାକା ଖୁଡ଼ି ତାଙ୍କ ଘରକୁ। ଦେଖନ୍ତୁ, କଇଁଆ ଛଡ଼ଉଛନ୍ତି, ତ ସିଏ ଦେଖୁଛି ସବୁ। ତ କଥା କହି ଶିଖିନି, ତଥାପି ଦେଖୁଛି। ଦେଖନ୍ତୁ କେତେ କଇଁଆ ତାଙ୍କର। ତାପରେ ମୁଁ ପଳେଇ ଆସିଥିଲି ଘର। ଦେଖନ୍ତୁ, ଘର କଲର୍ ଦିଆ ଚାଲିଛି। କଲର୍ଟା ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି କଲର୍ଟା, କାହିଁକିନା ଏଇଟା ଆମ ଆଉ ଗୋଟେ ଘର, ଆମେ ତ ରହିଛୁ ମାନେ ଏଇ ଘରଟାରେ। ଦେଖନ୍ତୁ, ଏଇଟା ଅଲଗା କଲର୍, ସେଇଟା ଅଲଗା କଲର୍। କେମିତି ଲାଗୁଛି କଲର୍ଟା ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ତାପରେ ମୁଁ ପଳେଇ ଆସିଥିଲି ଟିକେ ବାଡ଼ିଆଡ଼େ। ଦେଖନ୍ତୁ, ବାଡ଼ିର ମାନେ ରସୁଣ ସବୁ ଖୁଡ଼ା ସରିଛି। ତ ରସୁଣ ଗୁଡ଼ା ଏ ବର୍ଷ ପଡ଼ିଲା ନାହିଁ, କାହିଁକିନା ପାଣି ସର୍ଟେଜ୍ ଯୋଗୁରୁ। ମାନେ ଛୋଟ ଛୋଟ ହିଁ ପଡ଼ିଛି, ବଡ଼ ବଡ଼ ହେଇନାହିଁ। ବାଇଗଣ ଦେଖନ୍ତୁ, ବାଇଗଣ ଗଛ କିନ୍ତୁ ଲଗାଇଛି ବହୁତ, ଗୋଟେ ତିନିଟା ଚାରିଟା ଏମିତି ହିଁ ପଡ଼ୁଛି ବାଇଗଣ। ମାନେ ଖାଇବା ନାପକରେ ଆମର ହେଇଯାଉଛି, କିନ୍ତୁ ପଡ଼ୁନାହିଁ। ଦେଖନ୍ତୁ ଉଲି, ଉଲି ଗୁଡ଼ା ହିଁ ବଡ଼ ବଡ଼ ପଡ଼ିଛି। ଦେଖନ୍ତୁ, ମାନେ ସବୁ କଥା ଗୋଟେ ଦୁଇଟା ଲଗା ହେଇଛି ଏମିତି ଖାଇବା ନାପକରେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ବାଇଗଣ, ବିଲାତି। ଏଗୁଡ଼ା କ'ଣ ଶାଗ ତ ମୁଁ ସାଙ୍ଗମାନେ ଜାଣିନି। ଏଗୁଡ଼ା ବିଲାତି ହିଁ ପାଚିଲାଣି। ଆଉ ପଟେ ସୋଲା ଲଗାଇଛି। ଏଇଟା ଦେଖନ୍ତୁ ମଟର, ମଟର ହିଁ ପାଚି ଯାଇଛି। ମାନେ ତରକାରୀ ମିକ୍ସିଂ କରତେ ଭଲ ଲାଗେ ବୋଲି ଲଗା ହେଇଛି। ତାପରେ ଏଇପଟେ ସୋଲା ଦେଖନ୍ତୁ, ସୋଲା ମାନେ ଗୋଟେ ଥର ଲଗା ହେଇଥିଲା, ଆଉ ତାକୁ ଉଠାଇକି ଆଉ ଥରେ ପୁଣି ଲଗା ହେଇଥିଲା। ଏଗୁଡ଼ା ହିଁ ପାଚିଗଲାଣି ସବୁ। ମାନେ କିଣିତେ ପଡ଼ିବ ନାହିଁ, ମାନେ ଲଗେଇଛୁ ନା, ସବୁ ଖାଇତେ ଭଲ ଲାଗେ। ଏଗୁଡ଼ା ମିଠା ହିଁ ଲାଗେ। ଦେଖନ୍ତୁ, ତାପରେ ଏଇପଟେ ମୁଁ ଖାଇ ଦେଇଥିଲି ସୋଲା। ଏପଟେ ଚାଲନ୍ତୁ ଦେଖିବା, ପପିଆ ଗଛରେ ଉଠିଛନ୍ତି, ମାନେ ପପିଆ ପାଚିଛି ତ ପପିଆ ଗଛରେ ଉଠିଛନ୍ତି ପପିଆ ପାଳିତେ। ଦେଖନ୍ତୁ, ଏଗୁଡ଼ା ସବୁ ପପିଆ, ମାନେ ପାଞ୍ଚ ଛଅଟା ପାଚି ଯାଇଛି। ଏଗୁଡ଼ା ଦେଖନ୍ତୁ, ଏମିତି ହିଁ ପାଚିଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।